ଆମ ଗାଁ ଏଇଟା ହଉଛି ପ୍ରକୃତରେ ଆପଣ ଠିକ ମାଛ।
ସବୁ ମାଛ ଏଇଠି ଦେଖ, ଏଇଠି ମନୀଷା ଦେଖିଲ ଏରା?
ଆମ ଗାଁ ମାଛଟା ଏଇଟା ଠିକ ମାଛଟା ନଉନାହାନ୍ତି ଆପଣ ଯେତେ ନେବେ, ମୁଁ 250 ନେବି ଏଥିରୁ।
ମୁଁ 250।
ନାଇଁ, ଏଇଟା କିନ୍ତୁ ଆକ୍ଚୁଆଲି ଠିକ ମାଛଟା। ମତେ ଏଇଥିରୁ 250 ଦିଅ। 250। ଏ କେହି ଖାଇବେନି।
ମନୀଷା 250 ନେଇ ଯାଉନ।
ଏଟା କିଏ ତା ଇଏ?
ମନୀଷା ପିଲା ଦେଖୁନ ନା।
ଏ ମନୀଷର ନେଇଥାନ୍ତି ଯେ ସେଟା ତା ଶିଙ୍ଗ ଭାଙ୍ଗିବ କି?
କଣ୍ଟିଆ କେତେ କହୁଛ?
କଣ୍ଟିଆ ଯୋଉ
କଣ୍ଟିଆ କିଲୋ କେତେ?
କଣ୍ଟିଆ କିଲୋ 200।
କଣ ଅଛି ନା କଣ?
କୋଉଟା ଏଟା? ଖାଡ଼ି ପୋହଳା ବୋଲି କହନ୍ତି ଏଟା, ନାଇଁ?
କାଠି ପୋହଳା।
ଖାଡ଼ି ପୋହଳା ବୋଲି କହନ୍ତି।
ଏଟା କଣ ହବ?
ବାଛିବାକୁ ପଡ଼ିବ।
ତୁ ଏରା ବାହାର କରିଛୁ।
ଏ ମତେ
ସେ ଢେରେ ଗଦା ହେଇଛି, ତୁ ଖାଲି ଯାଇ ଯାଇ ଏରା କିଏ କଣ କରିବ ଏଠି?
ନହେଲେ ପଳେଇବି ମତେ।
ଏରା ବାହାର କରେ କହୁଥିଲା।
ଆଜ୍ଞା।
ତମେ ସବୁ ବାଛିକି ଥୋଇଲ।
ହଁ, ମୁଁ କାଇଁ ବାଛିବି ବ? ତୁ କଣ ଜାଣିନୁ କି? ଆଉ ଦବୁ ଅଧିକା କରିକିରି ଦେ, ତୁ ବାହାର କରେ, 3 କିଲୋ ଦେ। ଆଉ ଏଇଥିରୁ 500 ଦେ। ଏରା କଣ କରିବୁ କହିଲୁ? ତୁ କଉ ଫଉ ଅଛି, ଓଜନ କରିକି ଦେ। ହଁ, କଣ ଭଳିଆ ଦଉଛି ସେଇ ବଡ଼ ଜରି ଦେ।
ଏରା ଲୁଣି କେରାଣ୍ଡି?
ନାଇଁ।
ଆଉ?
ନଦୀ କେରାଣ୍ଡି, ନଦୀ ମାଛ, ଲୁଣି ମାଛ।
ନଦୀ ପୋଖରୀ ଛଡା ଆଉ କିଛି ଆସିବନି।
ଆଉ କେଉଁଟା ଦେଇଦେ ତୁ, କାଢେ କାଢେ କାଢେ। ତୁ ନା କହୁ ମତେ ପକା ଏଇଠି କହୁ ରାଜି।
ନାଇଁ, ଦଉନି।
ନୀଳା ପଚା ଦିଏ।
ନାଇଁ, ତମେ ହାତ ମାରିନ ତ ତମେ ଜାଣିବ କଣ?
ତୁ ଏଥିରୁ କାଢୁନୁ, ତୁ ଭଲ ଏଥିରୁ କଣ ପାଇଁ?
ଶୁଖୁଆ କେତେ ନଉଛି କିଲୋ?
ପୋହଳା।
ସ୍ୱାମୀ ଆଉ ପିଲାମାନେ ଯାଉଛନ୍ତି ମାଛ ମାରିବାକୁ।
ହଁ।
କାଢୁନୁ, ଆଉ କଣଟେ କାଢି।
ଆରେ ନବ ଯୋଉ ଅଛି କେରାଣ୍ଡି ମାଛ ନବ? ଏରା ତ ପିଓରଲି ବାହାରଟା।
କୋଟିଆ ମାଛ।
ଏ ନଉନୁ, ଏ ନଉନୁ।
ହେତିକି ହେତିକି ହେତିକି, ବଡ଼ ବଡ଼ ଦେଖି।
ଏ ଏରା କେତେ ପଇସା? 200 ଟଙ୍କା।
ନାଇଁ, ହେଇଗୁଡ଼ା।
ସବୁଦିନ ବିକ୍ରି ହଉଛି କଣ?
ଅଧିକ ଅଧା କିଲୋ ଦିଅ, ଅଧା ନେଇ ଅଧା ଏଥିରୁ ଅଧା କିଲୋ ଦେଇଦେ।
କଣ୍ଟିଆ କେତେ?
250, 180। ହଁ, ମୋ ହାତ ଧରୁଛି, ତମେ ଧରିନ କଣ୍ଟା ବାଲା ସେ ବସିବ କଣ୍ଟା ବାଲାରେ।
ଏଟା ଶୁଖୁଆ କରିବ।
ଆରେ ହେଲାଣି ପରା, ଇଏ କଣ ଦଉଛି କି ଆଉ ପକଉଛି? ତୋତେ ହେଇଥିଲା ପକା ବାସ ହେଲା।
ଏଇ ବଡ଼ଟା ଗୋଟା।
ଏ ଏଇଥିରୁ ଅଧା କିଲୋ ଦେଇଦେଲୁ ଆମକୁ, ଆମେ ତ ଟାଇମ୍ ହେଲାଣି।
ଲାଭ।
250 ନେଲେ ଏତେ ଦବୁ, ଯିଏ 5 କିଲୋ ନବ ତାକୁ କହିବୁ ଲାଭ।
ମତେ ଏଥିରୁ 250 ଦେ ବେଗେ ଦେ, ମୁଁ ଯିବି ନହେଲେ ପଳେଇବି।
କୋଉଟା? ନାଇଁ ନାଇଁ ନାଇଁ, ଏରା
ଆଉ ଦେଇଦେଲୁ, ଏଇ ଦେଇଦେଲୁ, ଅଧା କିଲୋ ଦେଲୁ, ଅଧା ଆଗ ଦେ, ଦେ, ଅଧା କିଲୋ ଦିଅ।
250 ଦେ।
ହଁ, ଦିଅ।
ଭଲ, ଏଇଟା କେତେ କିଲୋ?
ଚଳିବ।
ଏଟା ତମ ଆଗରେ ଦେଇକି ଗଲେ 40 ଟଙ୍କା ନାଇଁ, କେତେ ଟଙ୍କା?
5କୁ।
ଅଧ କିଲୋ ନା 250 ନା 500 100 ଟଙ୍କା।
ସବୁ ଚିଲିକା।
କୋଉରା?
ଅଟୋ ଆମେ ତ ଅଟୋ ଯାଉଛୁ, ସେ ଡ୍ରାଇଭର କେମିତି ଅଛି କଣ ସବୁ ଆମେ ଜାଣିକି ଖାଉନି। ଚିଲିକାରେ କଣ ମାଛ ନୁହଁ?
ଏ ମାରେ, ଏଥିରୁ ଅଧା କିଲୋ ଦେଇଦେଲୁ।
ଦେଶୀ ଗୋଡ଼ା।
ଏଇ ଗୋଟେ ଜରି ଦେ।
ଦେଶୀ କୋଉଠି ଦେଖିବେ? ଦେଶୀ ମାଛ କୋଉଠି ଅଛି ପୋଖରୀ ଗାଡ଼ିଆ?
କେତେ ଜଣ ମାଛ ସବୁ କିଏ
ହଉ ହେଲା, ଦେ ଦେ ଦେ, ଅଧା କିଲୋ ଦେ ଦେ, ଅଧା କିଲୋ। ଏଇଟା ଗୋଟେ ଭଲ ମାଛ, କେତେ ଲୁଣି ହେଲା।
ମତେ ଆଉ ପଇସା ଦଉନ।
ଦେ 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 ଆଲୁ ବଡ଼ ବଡ଼ ଦେ।
ଏଇଟା ସବୁଠୁ ଭଲ ମାଛଟା ଯେ ଆମର ବାଛିବ କି?
ଧ ଧ ଧ, ଯିବି ଧ। ଅଧଘଣ୍ଟା ଠିଆ ହେଲେଣି ଆ ପାଖରେ। ଏରା ସବୁ ଏ ଗୋଟାକରେ ଭରି କରେ।
ବଡ଼ି ବଡ଼ି ବଡ଼ି।
ଯୋଉ
ସବୁ ଆରେ ଆଉ କଣ ନେ କେତେ ପଇସା?
100 ଟଙ୍କା।
ସେଟା ଧରି କର ଗୋଟାକରେ, ସେଟା ଗଣ୍ଠି କରିକି ଗୋଟାକରେ ଭରିଦିଅ।
ନେ ନେ ଭାଇ ନେ। ଆଉ ଗୋଟେ ପଲିଥିନ୍ ଦେଲ।
ଆଉ ଗୋଟେ ପଲିଥିନ୍ ଦେଲି।
ନମସ୍କାର।
କାଲି ବାର।
ଆପଣ ଏଇନା ଆସୁନ ଆଡ଼ୁ ବିଦେଶ ଆଡ଼ୁ ଦେଖିବୁ।
ଆଉ 10 10 ଦଉନ।
ତୋ ମୁଣ୍ଡ ଠିକ ନାହିଁ କି?
ମୋ ମୁଣ୍ଡ ଠିକ ନାହିଁ, ମୁଣ୍ଡ କିଛି କାମ କରୁନି, ଠିକ ହବ।
ତ ଦିଟା ଖଣ୍ଡେ ପୋହଳା ପକେଇଦିଅ।
ଦିଟା ପୋହଳା ଦେବି, ହଉ ରହ ଦଉଛି।
ଆମେ ଏଇଟା କଣ ଶୁଖୁଆଟା?
ହଁ, ହେଟା ଶୁଖୁଆ।
ଆଉ ଏଇଥିରୁ ଟିକେ ବାହାର କର।
କୋଉଠୁ? ଏଇଟା ଏଇଥିରୁ।
ହଁ, ଦିଟା ପକେଇଦିଅ।
250 ତ ନେଇଯିବା ଆଉ।
ହଉ 250। ଭଲସେ ସଫା କରିକି ଦେଇଦିଅ।
ସେଟା କି ମାଛ କିଲୋ?
ହେଟା କିଆ କେରେଲା।
ହାଁ?
କିଆ କେରେଲା। ଗଛଟା ରହିଯାଉଛି ପୁରା ଆରେ ଖରାକୁ। ଖରା ଫରା ହେଲାଣି, ସେଟା ଅବାଗିଆ ହେଇଛି, କଣ କରିବୁ?
ଏଥିରୁ ଆଉ ବାହାର କରୁନୁ, ଟିକେ ବଡ଼ ବଡ଼ ନହେଲେ।
ଏଇଥିରୁ ଏଇଠୁ ଏଇନୁ ବାହାର କରିଦେଲି, ଖରା ହଉଛି, ବାହାର କରିଦେଲି, ମାଛ ନେଇଛି, ବଡ଼ ବଡ଼ ଅଛି।
ଏଇଟା କଣ ପୋହଳା?
ହଁ।
ଏଇଟା ଏମିତି କଣ ଦେଖାଯାଉଛି?
ଏଟା ଛୋଟଟା, ଏଇଟା ଗୋଟେ କଣ୍ଟା ଝିଅ, ଏଟା ସୁଆଦେ।
ଏଇ ଛୋଟ ବାଲା?
ଏଟା ଛୋଟ ପୋହଳାଟା। ଏଟା ନଦୀ ମାଛ, କିଆ କେରେଲା, ଗୋଟେ କଣ୍ଟା ଇଏ।
ସବୁ ତ ନଦୀ ମାଛ କହୁଛନ୍ତି ଆଉ।
ନଦୀରୁ ତୁ ଧରିକି ପଳେଇ
ନଦୀ ସେଟା ବଡ଼, ଏ ଛୋଟ ଟିକେ। ଏଟା ବଡ଼।
ନଦୀରୁ ଧରା ହଉଛି, ତୁ ଧରିକି ପଳେଇ। ଆଉ ଗୋଟେ ବାହାର କରୁନୁ।
କେତେ ନେବ କି?
ମୁଁ 250 ନେବି, କେତେ ନେବି?
ଆଉ ଏଠି 250 ମାଛ ନାହିଁ ଏଥିରେ।
ଏଇଠି ଛୋଟ ଗୁଡ଼ା ଖାଇ
ଖରା ହେଇଯାଉଛି ଯେ ଏଇଠି ପୁଣି ବାହାର କଲି।
ଛୋଟ ଗୁଡ଼ା କାହିଁ ନେବି?
ଇଏ କେତେ 250 କୁ?
ଇଏ 50 ଟଙ୍କା।
ସେଇଟା
ଏଇଠି ନାହିଁ।
ନାଇଁ, ଏ ବଡ଼ ବାଲା, ବଡ଼ ପୋହଳା।
ହଁ।
ବଡ଼ ପୋହଳା କେତେ?
50।
ଏଇ ଛୋଟ ବାଲା?
ଛୋଟ ହେତିକି।
କୋଉଟା? ନା ମ, ନେଇଥିଲି ତ ଅଛି ଯୋଉଟା ଗୋଟେ ବଦା ହେଇଛି।
ଏ ତୋଡ଼ି ନଉନା, ଭଲ ଲାଗିବ।
ତୋଡ଼ି ମାଛଟା ଦେଇଦେଲ।
କୋଉଟା? ହଁ।
ନା ମ, ନେଇଥିଲି ତ ଅଛି ଯୋଉଟା ଗୋଟେ ବଦା ହେଇଛି।
ଏ ତୋଡ଼ି ନଉନା, ଭଲ ଲାଗିବ।
ତୋଡ଼ି ମାଛଟା ଦେଇଦେଲ ତୋଡ଼ି।
ଖାଇବ କହିବ ମତେ।
ଆଉ ଗୋଟେ ବାହାର କର।